ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ସେଇଠି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା। ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଏଇ ଟେକା ପକେଇ, ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ।
ଏଇଆକୁ ନେଇକି ଯାଇଥିଲା।
ଏଇ
ଏଇଆକୁ ହେଇଥାଏ ତା ଆଖିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେଇ ଡ୍ରମ ଭିତରେ।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ। ଏ କି ଗାଡ଼ି? ସ୍ପ୍ଲେଣ୍ଡର ପ୍ଲସ୍ ବୋଧେ, ୟାମା କଣ ୟାମା ଲେଖ, Hero CD deluxe, CD deluxe ଗାଡ଼ି। ଏଇ ପିଲା ଏଇ ଡ୍ରମରେ ପୁରେଇଥିଲା, ତା ପାଦ ଚିହ୍ନ ଅଛି ଏଠି, ମୂର୍ତ୍ତି ପକେଇଛି ତା ଦେହରେ, ମୂର୍ତ୍ତି ପକେଇଛି ତା ଦେହରେ ସେ ପିଲା।
ନା ନା।
ଏଇ ଘରେ ସେ ପିଲାକୁ ପୁରେଇଛନ୍ତି ପଞ୍ଚାୟତ ଅଫିସ ଭିତରେ। ଏଇ ଯୋଉ ଚୋର ବସିଛି, ପିଲା ଚୋର ବସିଛି।
ସେଟା ପଦାକୁ ବାହାରିବା ଦରକାର।
ରୁହ ରୁହ ରୁହ, କାହିଁ ବ୍ୟସ୍ତ?
ନା, ପଦାକୁ ବାହାର।
କଣ କରୁଥିଲା? କଣ କରୁଥିଲା?
ହଁ, ପିଲାକୁ ଚୋରି କରି ଡ୍ରମ ଭିତରେ ପୁରେଇକି ନେଇକି ଯାଇଛି। ଆଜ୍ଞା, ସେ ପିଲାଙ୍କୁ ନେଇକିରି ଡ୍ରମ ଭିତରେ ଆମ ସ୍ତ୍ରୀ ଲୋକ ଜଣେ ଝାଡା ଆସିଲା, ଦେଖିଲା ବୋଲିକି ସେ ହାଉଳି କାଇ ଡାକିଲା, ଇଏ ମାନୁନା, ଫାଙ୍କୁଛି, କିନ୍ତୁ ଡ୍ରମ ଭିତରୁ ପିଲା ବାହାରିଲା।
ହଉ, ଏ ଛୋଟ ପିଲା ଟେକା ପକେଇ ଦୋଷରୁ ବଞ୍ଚିଗଲା।
ଛୋଟ ପିଲାଟା ସାର୍, ପୁରା ଛୋଟ ପିଲାଟା ସେ।
ହଉ।
ହଁ, ଛୋଟ ପିଲାଟା ବା। ନା, ସେ କଥା ନୁହଁ, ୟା ମାଇପ।
କଣ ହେଇଛି? କଣ ହେଇଛି? କଣ ହେଇଛି? କହିଲୁ, କଣ ହେଇଛି କହ।
ନା ନା, ଏଇଠି ସେ ଛିଡ଼ା ହେଇଥିଲା, ଛୁଆ ପିଲା ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲା ଯଦି ଆମ ସାନ ଭାଇର ପୁଅ ସେଇଠି ଛିଡ଼ା ହେଇଥିଲା। ସେ ପିଲାଟା ଯେତେବେଳେ ଡ୍ରମ୍ ଭିତରେ ମାଡ଼ିକିନା ପୁରେଇଲେ, ଆମ ସାନ ଭାଇର ପୁଅ ସିଏ ଆକୁ ଟେକା ପକେଇଲା କି ଆମ ସେ ଛୁଆଟା କହିଲେ କାହିଁ ତାଙ୍କୁ ଡ୍ରମ୍ ଭିତରେ ପୁରଉଛ, ଇଏ କରୁଛ। ଇଏ ସେତେବେଳେ ନେବା ପାଇଁ ଉଦ୍ୟମ କରିଥିଲେ। ସେ ଟେକା ପକେଇଲେ, ଆମ ସାନ ଭାଇର ପୁଅକୁ ଯେତେବେଳେ ଇଏ ଯୋଉ ଲୋକ ନେଉଥିଲେ ସେ ଛୁଆକୁ ସେ ଗୋଡ଼େଇଲେ, ସେ ଛୁଆ ଡ୍ରମ୍ ଭିତରୁ ବାହାରିକି ଜୀବନ ଉପରେ ଡିଆଁ ମାରି ପଳେଇଲା। ଆମ ସାନ ଭାଇର ପୁଅ ସେ ବିଲ ଭିତରୁ ଡିଆଁ ମାରି ପଳେଇଲା, ମତେ ଯାଇ ଡାକିଲା, କହିଲା, ବାପା, ଆଉ ଲିଟୁଆ ପୁଅକୁ ନେଇଯାଉଥିଲେ।
ତମେ ଯାଇ ଧରିକି ଆଣିଲ ନା କଣ?
ଧରିକିନା ଆମେ ଆଣିଲୁ। ଅଧ ବାଟରୁ ବାଇକ୍ ନେଇ ଗଲୁ, ସେ ବାଇକ୍ ନେଇ ପଳେଇ ଯାଇଥିଲେ, ଅଧ ବାଟରୁ ଧରିକି ଗୋଡ଼େଇକି ଆଣିଲୁ ଆଉ।
ହଉ।